କେବଳ ଆମେରିକା, ନାସା କିମ୍ବା ସୁନୀତା କି ବୁଚ୍ ୱିଲମୋରଙ୍କ ପାଇଁ ନୁହେଁ, ବରଂ ସାରା ବିଶ୍ୱ ଏବଂ ବିଶ୍ୱର ମହାକାଶ ବିଜ୍ଞାନୀ ଏବଂ ମହାକାଶ ବିଜ୍ଞାନ କ୍ଷେତ୍ର ପାଇଁ ଏବେ ମାହେନ୍ଦ୍ର ବେଳା। କାରଣ 8 ଦିନ ପାଇଁ ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟରକୁ ଯାଇଥିବା ଦୁଇ ମହାକାଶ ବିଜ୍ଞାନୀ ଭାରତୀୟ ବଂଶୋଦ୍ଭବ ସୁନୀତା ୱିଲିୟମ୍ସ ଏବଂ ୱିଲ୍ ବୁଚମୋର ମହାକାଶରୁ ପୃଥିବୀକୁ ଫେରିବା ପାଇଁ ଯାଉଛନ୍ତି। ଆଉ ମାତ୍ର କିଛି ଘଣ୍ଟା ପରେ ଶେଷ ହେବାକୁ ଯାଉଛି 9 ମାସର ପ୍ରତୀକ୍ଷା। ସରିବ ସବୁ ପ୍ରତୀକ୍ଷା। ମହାକାଶରୁ ଫେରିବେ ସୁନୀତା। ସୁନୀତା ଏବଂ ତାଙ୍କ ସହଯୋଗୀ ବୁଚ୍ ୱିଲମୋରଙ୍କୁ ନେଇ ଫେରିବ Elon Musk SpaceX Dragon Crew 10। ମହାକାଶରୁ ପୃଥିବୀ 400 କିଲୋମିଟର ଯାତ୍ରା ପାଇଁ ଲାଗିବ 17 ଘଣ୍ଟା। ମେକ୍ସିକୋ ଉପସାଗର କିମ୍ବା ଆଟଲାଣ୍ଟିକ୍ ମହାସାଗରରେ ଅବତରଣ କରିବ spacecraft. International space station ସହ ଡକିଂ ଥିବା ଡ୍ରାଗନ କ୍ୟାପସୁଲର ଅନଡକିଂ ମୋଟ 5ଟି ଷ୍ଟେପ୍ରେ ସମ୍ପୂର୍ଣ୍ଣ ହେବ। ସିକ୍ୟୁରିଟି ଚେକ୍, ସ୍ପେସକ୍ରାଫ୍ଟ ଅନଲକ୍, ଏମିତି 5ଟି ଷ୍ଟେପ୍ ପରେ ପୃଥିବୀ ଅଭିମୁଖେ ଯାତ୍ରା କରିବେ ସୁନୀତା ଏବଂ ତାଙ୍କ ସାଥୀ ବୁଚ୍।
चार जो एस्ट्रोनॉट आएंगे, इसमें आएंगे हमारा Sunita Williams, Butch Wilmore and two more astronaut, ये लोग कमिंग टू अर्थ। लगभग हमारे इंडियन टाइम के हिसाब से हम लोगों का 19 तारीख को, 19 तारीख का सुबह तारीख जैसे होगा, तो इसके हिसाब से ये लोग फ्लोरिडा में, इनका फ्लोरिडा का जो सी है तो वहाँ पे वो स्प्लैश डाउन होंगे, क्योंकि पानी के अंदर में इनका जो कैप्सूल आएगा वो टच डाउन होगा।
इतने लंबे समय तक सुनीता विलियम्स वहाँ पे रह के वापस आ रही है, तो जैसा कि आपको पता होगा, अवकाश में रहना इतना इजी नहीं है, इतना आसान नहीं है, बहुत ही कठिन है।
पृथ्वी पर आने के बाद जो है एक और समस्या रहती है, वो है बोन डेंसिटी की, वो भी धीरे धीरे कम हो जाती है, तो उस लिहाज से भी देखना होता है। तो अंतरिक्ष यात्री जब खासतौर से ये दोनों अंतरिक्ष यात्री पृथ्वी पर आएंगे, सुनीता विलियम्स और बुच विलमोर, जो कि ये इतने लंबे समय तक वहाँ के लिए तैयार नहीं थे।
ସୁନୀତା ଏବଂ ବୁଚ୍ଙ୍କ ରିଟର୍ଣ୍ଣ ଜର୍ଣ୍ଣିକୁ ନେଇ ସଭିଏଁ ଖୁସି। ସାରା ଦୁନିଆ ଉଭୟଙ୍କ ଫେରିବା ବାଟକୁ ଚାହିଁ ରହିଛି। କିନ୍ତୁ ଭାରତରେ ଥିବା ସୁନୀତାଙ୍କ ସମ୍ପର୍କୀୟ ଏବଂ ସମ୍ପର୍କୀୟ ଭାଇ ଦିନେଶ ରାୱତ ଏବେ ବି ନାନା ଆଶଙ୍କାରେ ରହିଛନ୍ତି।
उनका वापस आने का समाचार से आनंद तो होता है, पर मन के अंदर एक अलग प्रकार का भाव भी उत्पन्न होता है और वो भाव ऐसा है कि हमको थोड़ा परेशान कर दे। जब तक वो धरती पर नहीं वापस आएगी वहां तक हमको चैन नहीं। उनको जो आने का आनंद है वो सच बात है, पर जब वो धरती पर आ जाए और हेल्दी रहे, बस यही हमें विश।
ବେଶ ସୁରକ୍ଷିତ ଡ୍ରାଗନ କ୍ୟାପସୁଲ, ତେଣୁ ସୁରକ୍ଷିତ ଭାବେ ଉଭୟ ପୃଥିବୀ ପୃଷ୍ଠକୁ ଫେରିବେ ବୋଲି ସମସ୍ତଙ୍କ ଆଶା। ତଥାପି ଅନେକ ଆଶା ଆଶଙ୍କା, କାରଣ ପୃଥିବୀର ବାୟୁମଣ୍ଡଳକୁ ଫେରିବା ବେଳେ ସାମାନ୍ୟ ଆଙ୍ଗେଲ ବଦଳିଲେ ସ୍ପେସକ୍ରାଫ୍ଟରେ ନିଆଁ ଲାଗିଯାଇପାରେ। କ୍ଷଣିକରେ ମଧ୍ୟ ପାଉଁଶ ପାଲଟି ଯାଇପାରେ ସବୁକିଛି। ଏମିତିକି ମହାକାଶରେ ସବୁଦିନ ପାଇଁ ହଜିଯାଇପାରେ ସ୍ପେସକ୍ରାଫ୍ଟ। ଡକିଂ ଅନଡକିଂ ଯେତିକି ଗୁରୁତ୍ୱପୂର୍ଣ୍ଣ, ସେତିକି ଗୁରୁତ୍ୱପୂର୍ଣ୍ଣ ଆଙ୍ଗେଲ ଏବଂ ପାରାଚ୍ୟୁଟ୍ ଖୋଲିବା। ତେଣୁ ସମସ୍ତଙ୍କର ତ ପ୍ରାର୍ଥନା ସୁନୀତା ଫେରିବା ହେଉ। ମାହେନ୍ଦ୍ର ବେଳା।